ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁର ଗାଁରେ ବହୁ ଆଡମ୍ବର ସହକାରେ ଆଜି ରଜପର୍ବ ପାଳିତ ହୋଇଯାଇଛି। ବହୁ ଚର୍ଚ୍ଚିତ ଆନ୍ଧ୍ର ଓଡ଼ିଶା ରାଜ୍ୟର ସୀମା ବିବାଦ ଅଞ୍ଚଳ ଭାବେ ପରିଚିତ ଉକ୍ତ ଗ୍ରାମ ପଞ୍ଚାୟତର ଝିଅମାନେ ଏକତ୍ରିତ ହୋଇ ଓଡ଼ିଆଙ୍କ ଗଣପର୍ବକୁ ଅତି ଆଡମ୍ବର ଭାବେ ପାଳନ କରି ଓଡ଼ିଆର ପରିଚୟ ଦେଇଥିଲେ। ଏଥିରେ କୋଭିଡ ନିୟମକୁ ମାନି ଅତି ଶୃଙ୍ଖଳାର ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଝୋଟି, ଚିତ୍ରାଙ୍କନ, ଦଉଡ଼ି ଡିଆଁ, ପୁଚି ଖେଳ, ଦୌଡ଼ ଆଦି ସମେତ ଅନେକ ପ୍ରତିଯୋଗିତାମାନ କରି କୃତି ଝିଅମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଯ୍ୟ ପରିଚାଳନା କରିଥିଲେ। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।